ଗୋଦରାପଲ୍ଲୀ ସୁନିଶ୍ଚିତ ଜଳ ଯୋଗାଣ ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିଧାନସଭା ବିରୋଧୀ ଦଳ ନେତା ଓ ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ 24 ବର୍ଷ କାର୍ଯ୍ୟକାଳ ସମୟରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବହୁ ପ୍ରକଳ୍ପ ହିଞ୍ଜିଳି ବ୍ଲକରେ ସମ୍ପାଦିତ ହୋଇଯାଇଛି। ସେଥିମଧ୍ୟରୁ ସିକିରି ଓ ଗୋଦରାପଲ୍ଲୀ ଗ୍ରାମକୁ ନିଶ୍ଚିନ୍ତ ଜଳ ଯୋଗାଣ ଯୋଜନା ଅନ୍ୟତମ ଥିଲା। ଆନୁମାନିକ 3,06,64,755 ଟଙ୍କାର ଏହି ପ୍ରକଳ୍ପ ବର୍ତ୍ତମାନ କୋମା ଅବସ୍ଥାରେ ପଡ଼ିରହିଛି। ଯାହା ଶୁଣିବାକୁ ମିଳୁଛି ଯେ ନିର୍ମିତ ଏହି ପ୍ରକଳ୍ପ ଅଦ୍ୟାବଧି ଶେଷ ପରିଣତରେ ହୋଇଥିଲେ ସୁଦ୍ଧା ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନଥିବାରୁ ସିକିରି ଓ ଗୋଦରାପଲ୍ଲୀ ଗ୍ରାମର 8000ରୁ ଅଧିକ ଜନସାଧାରଣ ଉନ୍ନତମାନର ପାନୀୟ ଜଳର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ପ୍ରକଳ୍ପ ପାଖରେ ଥିବା ସୂଚନା ଫଳକ ଅନୁଯାୟୀ ପ୍ରକଳ୍ପର କାର୍ଯ୍ୟ ଜାନୁଆରୀ 23 ଥିବା ବେଳେ କାର୍ଯ୍ୟ ଶେଷ ଅବଧି ପ୍ରାୟ ଦେଢ଼ ବର୍ଷ ଉଲ୍ଲେଖ ରହିଛି। ସେହିଭଳି ଏଠାରୁ ପାନୀୟ ଜଳ ଯୋଗାଣ ହେଲେ 8841 ଜନସାଧାରଣ ପାନୀୟ ଜଳ ପାଇବାରେ ଉପକୃତ ହେବେ, ତାହା ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଉକ୍ତ ପ୍ରକଳ୍ପରୁ ପାନୀୟ ଜଳ ଯୋଗାଣ ହୋଇପାରିଲା ନାହିଁ। ବହୁମୂଲ୍ୟ ପ୍ରକଳ୍ପର ମୋଟର ପମ୍ପ ଗୃହ ଗୁଡ଼ିକ ବର୍ତ୍ତମାନ ଉଇ ଲାଗିବା ଦେଖିବାକୁ ମିଳିଛି। ଏତେ ବଡ଼ ପ୍ରକଳ୍ପ ନିର୍ମାଣ ସାରି ସୁଦ୍ଧା କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ତାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଭୂତଳ ଜଳଭଣ୍ଡାରରେ ବିଭିନ୍ନ ଖରାପ ପାଣି ଜମା ହେବା ସହ ପାଣି ପୋଚ ହୋଇ ଦୁର୍ଗନ୍ଧ ହେଉଛି। ଉକ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ନହେବା ପଛରେ ନିର୍ମାଣ ଶୈଳୀ ଉପରେ ତ୍ରୁଟି ରହିଥିବା ଘଟଣା ସାଧାରଣରେ ଆଲୋଚନା ହେଉଛି। ଏଣୁ ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଜନସାଧାରଣଙ୍କୁ ପାଣି ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।